ସରକାରୀ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିଜ ସାନ ଭାଇର ସ୍ତ୍ରୀକୁ ଫସାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କଲେ ମହିଳା। ଘଟଣା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଦେଉଳପଡ଼ାର ଶିକ୍ଷକ ଆଦିତ୍ୟ ବେହେରା ନିଜ ସାନ ଭାଇଙ୍କ ସ୍ତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ତାଙ୍କ ଭାଇ ବୋହୂ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଭାଇ ବୋହୂ ରାଜି ନହେଲେ ତାଙ୍କୁ ଜମିବାଡ଼ିରୁ ଭାଗ ଦେବେନି ବୋଲି ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାସହ ମହିଳାଙ୍କୁ ଟଙ୍କାର ଲୋଭ ମଧ୍ୟ ଦେଖାଉଥିଲେ ଶିକ୍ଷକ ଜଣକ। ନିଜ ଭାଇ ଘରେ ନଥିବା ବେଳେ ଭାଇ ବୋହୂଙ୍କୁ ଏଭଳି ଘୃଣ୍ୟ କାମ କରିବାକୁ ବାଧ୍ୟ କରୁଥିଲେ ଶିକ୍ଷକ ଆଦିତ୍ୟ ବେହେରା। ତେବେ ଏନେଇ ମହିଳା ଜଣକ ମହାକାଳପଡ଼ା ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ତଳେ ପଡ଼ିବୁ, ଭୁଲ ମାଗିବୁ, ତାହେଲେ ଆମେ ତମକୁ ନ୍ୟାୟ ଦେବୁ। କେତେ ଦେବୁ? ଏକରେ ଦୁଇରେ ବାପ କହୁଛି, ତୁ ମୋ ସାଙ୍ଗରେ ଖରାପ ସମ୍ପର୍କ ରଖ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଲେ ମୁଁ ତୋତେ ଯାଇକି ନ୍ୟାୟ ଦେବି, ତୋ ପୁଅ ଦୁଇଟା ନାଁରେ 2 ଲକ୍ଷ ଟଙ୍କା ରଖିବି, ତୋତେ ଘର କରିଦେବି, ତୋ ପାଇଁ ଭବିଷ୍ୟତ ତୋର ଦେଖିବି, ତୋର କେଉଁଥିରେ ଅଭାବ ରଖିବିନି। ମୋ କହିବା କଥା, ମୋ ସ୍ୱାମୀ ମୂଲିଆଟା ହଉ ବରଂ, ସେ ଦିନକୁ 2 ଟଙ୍କା କି 5 ଟଙ୍କା ଆଣୁ, ମୁଁ ସେଇଥିରେ ଖାଇବି, ଚିରା ଖଣ୍ଡେ ପିନ୍ଧିବି। ଦେଢ଼ଶୁର ସାଙ୍ଗରେ ସମ୍ପର୍କ ରଖିବାକୁ ମୁଁ ଚାହୁଁନି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।